ଆଜି ଜୁନ୍ ମାସ 26 ତାରିଖ ସୋମବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ଏହା ସହ ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳରେ 7.6 କିମି ଉଚ୍ଚତା ଯାଏଁ ବ୍ୟାପିଛି। ସକ୍ରିୟ ଲଘୁଚାପ ପ୍ରଭାବରେ ଆଗାମୀ 2 ଦିନ ରାଜ୍ୟରେ ବିସ୍ତୃତ ବର୍ଷା ହେବ। ଆଜି କିଛି ଆଭ୍ୟନ୍ତରୀଣ ଜିଲ୍ଲାର କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। 7ରୁ 20 ସେଣ୍ଟିମିଟର ବର୍ଷା ହୋଇପାରେ। ସେହିପରି ଗୋଟିଏ ଦୁଇଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ 20 ସେମିରୁ ଅଧିକ ବର୍ଷା ହୋଇପାରେ ବୋଲି ସତର୍କ କରାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଲଘୁଚାପ ପ୍ରଭାବରେ ଆଗାମୀ 2 ଦିନ ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ରହିଛି। ମତ୍ସ୍ୟଜୀବୀଙ୍କୁ 2 ଦିନ ଓଡ଼ିଶା ଉପକୂଳ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ଏବଂ ଉତ୍ତର ବଙ୍ଗୋପସାଗରକୁ ଯିବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ପାକିସ୍ତାନର ସ୍ଥିତି ଦିନକ ପରେ ଦିନ ଖରାପ ହେବାରେ ଲାଗିଛି। ବିଶ୍ୱର ଅନେକ ଆର୍ଥିକ ସଂସ୍ଥା ମଧ୍ୟ ପାକିସ୍ତାନକୁ ଆଉ ଋଣ ଦେବାକୁ ପ୍ରସ୍ତୁତ ନାହାନ୍ତି। ତେଣୁ ଏଥିରୁ ସାମୟିକ ଭାବେ ବର୍ତ୍ତିବାକୁ ଯାଇ କରାଚି ବନ୍ଦର ଏକ ବଡ଼ ଅଂଶକୁ ପାକିସ୍ତାନ ୟୁଏଇର ଏକ କମ୍ପାନୀକୁ 50 ବର୍ଷ ପାଇଁ ଲିଜ୍ରେ ଦେଇଦେଇଛି। କରାଚିର ଏହି ports group of Karachi port trust ମଧ୍ୟରେ ଏହାକୁ ନେଇ ପାକିସ୍ତାନକୁ 220 ବିଲିୟନ ଡଲାର ବା ପାଖାପାଖି 63,129 କୋଟି ଟଙ୍କାର ଏକ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ପାଲଲହଡ଼ା ଖମାର ଗରିବ କଲ୍ୟାଣ ସମାବେଶରେ ବିଶାଳ ଜନସଭାକୁ ସମ୍ବୋଧିତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରର ମୋଦି ସରକାର ଓଡ଼ିଶାକୁ ସର୍ବଦା ସହଯୋଗ କରିଆସୁଛନ୍ତି। କରୋନା ମହାମାରୀ ବେଳେ 3 କୋଟି 25 ଲକ୍ଷଙ୍କୁ ଚାଉଳ ଯୋଗାଇଛନ୍ତି। 2 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ ମାଗଣା ଟିକା ଯୋଗାଇ ଦେଇଛନ୍ତି। ପରିବାର ପିଛା ବର୍ଷକୁ 2,60,000 ଟଙ୍କା ଦେଇଛନ୍ତି ମୋଦି ସରକାର। ନୂଆ ଖଣି ନୀତି ପାଇଁ ରାଜ୍ୟକୁ ଖଣି ନିଲାମରେ ଉଦବୃତ୍ତ ଅର୍ଥ ମିଳୁଛି। କେନ୍ଦ୍ରରେ ଥିବା ମୋଦି ସରକାର ଧାନର ସହାୟକ ମୂଲ୍ୟ ବଢ଼ାଇଛନ୍ତି। ଗରିବ ଲୋକଙ୍କୁ ଘର, ପାଣି, ସ୍ୱାସ୍ଥ୍ୟସେବା ଯୋଗାଇ ଦେଉଛନ୍ତି। ଡିଏମ୍ଏଫ୍ରେ ଅନୁଗୁଳ ପାଇଁ 2000 କୋଟି ବର୍ଷକୁ ଦେଉଛନ୍ତି ମୋଦି। ଦୁର୍ଭାଗ୍ୟ ଯେ ଏ ଟଙ୍କା ଆପଣମାନଙ୍କ କାମରେ ଲାଗିପାରୁନି। ତେଲିଆ ମୁଣ୍ଡରେ ତେଲ, ଅନ୍ୟମାନେ ବଞ୍ଚିତ ହେଉଥିବା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେହିପରି 2024ରେ ପୁଣି ମୋଦିଙ୍କୁ ଫେରାଇ ଆଣିବାକୁ ଆହ୍ୱାନ ଦେଲେ ଧର୍ମେନ୍ଦ୍ର ପ୍ରଧାନ। ବର୍ଷାରେ ବି ବୁଡ଼ିଲାଣି କଟକ 22 ନମ୍ବର ୱାର୍ଡ ମକରାବାଗ ଅଞ୍ଚଳ। ଘରେ ପଶିଲାଣି ପାଣି। ଅସରାଏ ବର୍ଷାରେ ରାସ୍ତାରେ ଲହଡ଼ି। ଆଉ ଏସବୁ ସତ୍ତ୍ୱେ ଜଳ ନିଷ୍କାସନ ହୋଇପାରୁନାହିଁ କି କୌଣସି ପାଣି ପମ୍ପର ବ୍ୟବସ୍ଥା ହୋଇନାହିଁ। ବଡ଼ କେନାଲ ରହିଛି, ହେଲେ ପଙ୍କ ଉଦ୍ଧାର ହୋଇନଥିବାରୁ କାମ ହୋଇ ରାସ୍ତାରେ ପାଣି ଜମି ରହୁଛି। ଫଳରେ ଘରୁ ବାହାରିବା ତ ଦୂରର କଥା, ଘରେ ରୋଷେଇ କରିବା ବି ମୁସ୍କିଲ। ସେପଟେ ଦୀର୍ଘ ଦିନ ଧରି ଏଭଳି ସମସ୍ୟା ଲାଗି ରହିଥିଲେ ବି ନା ସ୍ଥାନୀୟ କର୍ପୋରେଟ, ନା ସିଏମସି କର୍ତ୍ତୃପକ୍ଷ, ନା ମେୟର ଶୁଣୁଛନ୍ତି ଏମାନଙ୍କ ଅଭିଯୋଗ। ରଥଯାତ୍ରାରେ ରତ୍ନଭଣ୍ଡାର ବିବାଦ। ରତ୍ନଭଣ୍ଡାରରେ ଗଚ୍ଛିତ ଅଳଙ୍କାର ସୁରକ୍ଷା ନେଇ ପ୍ରଶ୍ନ ଉଠାଇଲା ବିଜେପି। ରତ୍ନଭଣ୍ଡାର ଖୋଲିବାକୁ କାହିଁକି ଅନିଚ୍ଛୁକ ସରକାର? ସର୍ବମାନ୍ୟ ଗଜପତି ମହାରାଜାଙ୍କ କଥାକୁ ବେଖାତିର କାହିଁକି? ଅସୁରକ୍ଷିତ ରତ୍ନଭଣ୍ଡାର ଅଗ୍ରସରକୁ ଏକ୍ସକ୍ଲୁସିଭ ସାକ୍ଷାତକାରରେ ବର୍ଷକ ତଳେ କହିଥିଲେ ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ଦିବ୍ୟସିଂହ ଦେବ। ଆଉ ଏବେ ରତ୍ନଭଣ୍ଡାର ଖୋଲିବାର ଆବଶ୍ୟକତା ଥିବା କହିଛନ୍ତି ଗଜପତି। ମାତ୍ର ସମ୍ଭାବନୀୟ ଗଜପତିଙ୍କ ମନ୍ତବ୍ୟକୁ ସରକାରଙ୍କ ଉପେକ୍ଷା। ସେବେ ଚୁପ୍ ଥିଲେ, ଏବେ ବି ଚୁପ୍। ରତ୍ନଭଣ୍ଡାର ମରାମତି ପାଇଁ ଏହା ହିଁ ପ୍ରକୃଷ୍ଟ ସମୟ, କାରଣ ଶ୍ରୀଜୀଉ ଗର୍ଭଗୃହକୁ ବାହାରକୁ ଆସୁଛନ୍ତି ବୋଲି ସେ କହିଛନ୍ତି। ମଣିଷ ଛୁଇଁଲା ବୋଲି ହାତୀ ଛୁଆକୁ ଦଳରେ ମିଶାଇଲେ ନାହିଁ ହାତୀପଲ। ଶେଷରେ ହାତୀ ଛୁଆକୁ ନନ୍ଦନକାନନ ପଠାଇଲା ବନ ବିଭାଗ। କେନ୍ଦୁଝର ଜିଲ୍ଲାର ଘଟଗାଁ ରେଞ୍ଜ ଅଧୀନସ୍ଥ ବାଲିପୋଖରୀ ବିଟ୍ ନିକଟସ୍ଥ ବଣମୁଣ୍ଡା ଜଙ୍ଗଲରେ ଗତ 23 ତାରିଖ ସକାଳୁ 11ଟା ହାତୀପଲ ଘୁରି ବୁଲୁଥିଲେ। ଠିକ୍ ସେହି ସମୟରେ ଏକ 3 ମାସର ହାତୀ ଛୁଆ ଅସାବଧାନତା ବଶତଃ ଏକ ପଥର ଖୋଲରେ ଖସି ପଡ଼ିଥିଲା। ହାତୀପଲ ସେହି ସ୍ଥାନ ଛାଡ଼ି ଚାଲି ଯାଇଥିଲେ। ହାତୀ ଛୁଆର ଚିତ୍କାର ଶୁଣି ସ୍ଥାନୀୟ ଲୋକେ ହାତୀ ଛୁଆକୁ ପଥର ଖୋଲ ମଧ୍ୟରେ ଫସିଥିବା ଦେଖି ଘଟଗାଁ ବନ ବିଭାଗକୁ ଖବର ଦେବା ପରେ ଉଭୟ ବନ ବିଭାଗ ଏବଂ ସ୍ଥାନୀୟ ଲୋକଙ୍କ ମିଳିତ ସହଯୋଗରେ ହାତୀ ଛୁଆଟିକୁ ଦୀର୍ଘ ସମୟ ଚେଷ୍ଟା ପରେ ପଥର ଖୋଲ ଭିତରୁ ହାତୀ ଛୁଆର ଉଦ୍ଧାର କରାଯାଇଛି। 1 ଜୁଲାଇରୁ ଆରମ୍ଭ ହେବ ଅମରନାଥ ଯାତ୍ରା। ଆସନ୍ତା 1 ତାରିଖରୁ 62ତମ ପବିତ୍ର ଅମରନାଥ ଯାତ୍ରା ଆରମ୍ଭ ହେବ। ଏହି ଯାତ୍ରା ପହଲଗାମ, ନୁନୁବାନ ଓ ମଧ୍ୟ କାଶ୍ମୀର ଚାନ୍ଦରବାଲି ଜିଲ୍ଲାର ବାଲଟାଲ ପ୍ରାଚୀନ ରାସ୍ତାରୁ ଆରମ୍ଭ ହେବ ବୋଲି ସିଆରପିଏଫ୍ ସୂତ୍ରରୁ କୁହାଯାଇଛି। ହିମାଳୟ 3880 ମିଟର ଉଚ୍ଚତାରେ ସ୍ଥିତ ଅମରନାଥ ଗୁମ୍ଫା ମନ୍ଦିର ଦର୍ଶନ କରିବା ପାଇଁ ପ୍ରଥମେ ଜୁନ୍ 30 ତାରିଖରେ ଜାମ୍ମୁ ଭଗବତୀ ନଗର ଆଧାର ଶିବିରରୁ କାଶ୍ମୀର ପାଇଁ ଯିବାକୁ ହୁଏ। ଏହାକୁ ଦୃଷ୍ଟିରେ ରଖି ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯାଉଛି। ଏଥିପାଇଁ ସିଆରପିଏଫ୍ ଡିଜି ଜମ୍ମୁ କାଶ୍ମୀର ଗସ୍ତ କରି ଯାତ୍ରା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ବଦଳିବ ଏକାମ୍ର କ୍ଷେତ୍ରର ରୂପରେଖ, ନୂଆ ରୂପ ପାଇବ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିର। ଏକାମ୍ର କ୍ଷେତ୍ରର ଗୌରବମୟ ଐତିହ୍ୟର ସଂରକ୍ଷଣ ପାଇଁ ଏକାମ୍ର କ୍ଷେତ୍ର ପ୍ରକଳ୍ପର ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଖର୍ଚ୍ଚ ହେବ 450 କୋଟି ଟଙ୍କା। 64 ଏକର ପରିମିତ ସ୍ଥାନରେ ହେବ ପ୍ରକଳ୍ପ କାର୍ଯ୍ୟ। ବଢ଼ିବ ରାଜ୍ୟ ସରକାରଙ୍କ ଗ୍ରାଣ୍ଟ ଇନ୍ ଏଡ୍ ପରିସର। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ଅଧିକ ଘରୋଇ କଲେଜକୁ ମିଳିବ ସରକାରୀ ମାନ୍ୟତା। 2008ରୁ 2013 ଭିତରେ ପ୍ରତିଷ୍ଠା ହୋଇଥିବା କଲେଜ ଏବଂ ଏଥିରେ କାମ କରୁଥିବା ଅଧ୍ୟାପକ ଓ କର୍ମଚାରୀଙ୍କ ତାଲିକା ମାଗିଛି ଉଚ୍ଚଶିକ୍ଷା ବିଭାଗ। ଏସବୁ କଲେଜକୁ ମାନ୍ୟତା ଓ ଦରମା ଦେବା ପାଇଁ ନୂଆ ଗ୍ରାଣ୍ଟ ଇନ୍ ପଲିସି ଆସିବ। ଏହା ପୂର୍ବରୁ ସମସ୍ତ ଆଞ୍ଚଳିକ ନିର୍ଦ୍ଦେଶକଙ୍କୁ ବିସ୍ତୃତ ତଥ୍ୟ ମାଗିଛି ଉଚ୍ଚଶିକ୍ଷା ବିଭାଗ। ଏହି ସମୟସୀମା ମଧ୍ୟରେ ରାଜ୍ୟରେ ପ୍ରାୟ 296 କଲେଜ ପ୍ରତିଷ୍ଠା ହୋଇଥିବା ବେଳେ ଏଥିରେ ପ୍ରାୟ 3000 ଅଧ୍ୟାପକ କର୍ମଚାରୀ କାମ କରୁଛନ୍ତି। ସରକାରଙ୍କ ନିଷ୍ପତ୍ତିକୁ ଏହି ବର୍ଗ ସ୍ୱାଗତ କରିବା ସହ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।